ଦର୍ଶକ ବନ୍ଧୁ, ଆଜି ମାୟା ଓ ମମତା ସିରିଏଲରେ ଦେଖିବାକୁ ପାଇବେ ଏକ ହୃଦୟ ବିଦାରକ ଦୃଶ୍ୟ, ଯାହା ଦେଖିଲେ ଆପଣଙ୍କ ହୃଦୟ ଦୋହଲିଯିବ। ପଲ୍ଲବୀ ଥାନାରୁ ଆସି ଦେଖେ ତ ଶାଶୁ ମାୟା ମହାପାତ୍ର ଘର ଛାଡ଼ି ଚାଲି ଯାଉଛନ୍ତି। ଆଉ ସେ ଏହା ଦେଖି ମାୟାଙ୍କ ପାଖକୁ ଆସି ହାତ ଯୋଡ଼ି କାନ୍ଦି କାନ୍ଦି ନିଜ ଶାଶୁ ମାୟାଙ୍କୁ କହେ, "ମାମା, ପ୍ଲିଜ୍ ମାମା, ଆପଣ ଏ ଘର ଛାଡ଼ି ଚାଲିଯାଆନ୍ତୁନି। ପ୍ଲିଜ୍ ମାମା, ପ୍ଲିଜ୍। ଯଦି ମୋ ଯୋଗୁଁ ଆଦର୍ଶ ଆଉ ଆପଣଙ୍କ ଭିତରେ ଦୂରତା ଏତେ ବଢ଼ିଯାଇଛି ଆଉ ଆପଣ ଏ ଘର ଛାଡ଼ି ଚାଲିଯିବା କଥା କହୁଛନ୍ତି, ତାହେଲେ ମୁଁ ନିଜକୁ କେବେ ବି କ୍ଷମା କରିଦେଇ ପାରିବିନି।" ଆଉ ଶାଶୁଙ୍କ ପାଦ ଧରି କହେ, "ପ୍ଲିଜ୍ ମାମା, ପ୍ଲିଜ୍, ଆପଣ ଏ ଘର ଛାଡ଼ି ଚାଲିଯାଆନ୍ତୁନି। ପ୍ଲିଜ୍ ମାମା, ପ୍ଲିଜ୍।" ତାପରେ ରୁବୀ ମାଉସୀ ରାଗିକି ଆସି ପଲ୍ଲବୀର ହାତକୁ ଧରି ଘୋଷାଡ଼ି ଦେଇ କହେ, "ଏଇ ଉଠ, ଏତେ ପ୍ରେମ ଦେଖେଇ ହେଉଛୁ ତୁ। ଯଦି ଏତେ ମହାନ, ମୋ ଭଉଣୀ ପ୍ରତି ଯଦି ଏତେ ଭଲ ପାଇବା ଅଛି, ତାହେଲେ ଚୁପଚାପ ଏବେ ଯାଇ ପୋଲିସ ଚାକିରିରୁ ରିଜାଇନ୍ କରି ଗୋଟିଏ ଆଦର୍ଶ ବୋହୂ ହେଇକି ରହ। ହଁ ଦର୍ଶକ ବନ୍ଧୁ, ପାରିବ ତ ପଲ୍ଲବୀ ସପ୍ତରକ୍ଷୀଙ୍କ କବଳରୁ ନିଜକୁ ଆଉ ଏ ଘରକୁ ବଞ୍ଚେଇ? ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦେବେ।